ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି ଯେ ବିଗତ ପରଦିନ ଯେଉଁ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ଯେଉଁ ଏକ ଓଡ଼ିଶା ମାଟିରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ରାଜ୍ୟର ପ୍ରତ୍ୟେକ ନିୟୋଜିତ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରିନାହାନ୍ତି। ତେଣୁ ଅତି ତୁରନ୍ତ ସେଇ ଚୁକ୍ତିଭିତ୍ତିକ ପଦବୀକୁ କନିଷ୍ଠ ଶିକ୍ଷକମାନଙ୍କର ଉଚ୍ଛେଦ କରି 6 ବର୍ଷ କାର୍ଯ୍ୟକାଳକୁ ଯଦି ମୂଳ ଚାକିରିରେ ଗଣନା କରିବେ, ନିଶ୍ଚିତ ଭାବରେ ଆଜି ଆମେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକର ବିଦ୍ୟାଳୟର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଘୋଷଣା କଲେ ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ଆମମାନେ ବହୁତ ଖୁସି ହେଇଥିଲୁ। କିନ୍ତୁ ଦେଖାଗଲା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକ ଏବଂ ଜୁନିୟର ଟିଚରମାନଙ୍କୁ ସେଇ ଚୁକ୍ତିଭିତ୍ତିକ ପ୍ରଥାରୁ ବାଦ ଦିଆଯାଇଛି। ତେଣୁ ଆମମାନେ ବହୁତ ଦୁଃଖିତ ଏବଂ ଆଗାମୀ ଦିନରେ ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ ଯଦି ଆମ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଟାଇ ନ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ଆମ ରାଜ୍ୟ ରାସ୍ତାକୁ ଓହ୍ଲାଇବୁ।